ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଭଲ ବିଷୟବସ୍ତୁକୁ ନେଇକି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ସେ ବିଷୟବସ୍ତୁଟି ହେଉଛି, ମଣିଷ ବହୁତ ସମୟରେ ବହୁତ କିଛି କରେ, ବହୁତ ଭାବନା ଆସେ ମନକୁ। ଯେତେବେଳେ ଭାବନାଟା ପଜିଟିଭ ଥିବ କିଛି ଅସୁବିଧା ହୁଏନି, ଯେତେବେଳେ ଭାବନାଟା ନେଗେଟିଭ ଆସିଯାଏ, ମଣିଷ ନେଗେଟିଭ ଆସିଗଲେ ବହୁତ ଡିପ୍ରେସନକୁ ପଳାଏ। ଡିପ୍ରେସନକୁ ଆସିଗଲେ ମଣିଷ କହିବ ମୁଁ ବଞ୍ଚିବି କାହିଁକି, ଏଇ ଜୀବନ ରଖି କି ଲାଭ, ଏତେ ସୁନ୍ଦର ଜୀବନ ଯଦି ଆପଣ ହରେଇବାକୁ ଚାହିଁବେ, କେତେବେଳେ କେତେବେଳେ ଆତ୍ମହତ୍ୟା କରିବେ ବୋଲି ନିଷ୍ପତ୍ତି ନେବେ, କେତେବେଳେ କେତେବେଳେ ଆତ୍ମହୁତି ଦେବେ ବୋଲି ମଧ୍ୟ ନିଷ୍ପତ୍ତି ନେବେ। ଏଇସବୁ ଆତ୍ମହତ୍ୟା ଆତ୍ମହୁତିରୁ କେମିତି ଆପଣ ଦୂରେଇ ରହିବେ, ଏସବୁ ମାନସିକତା କେମିତି ଆପଣଙ୍କ ପାଖକୁ ନ ଆସିବ, ସେ ବିଷୟରେ ଆଜି ଆମ ସହିତ ଆଲୋଚନା କରିବେ ସାଇକୋଲୋଜିଷ୍ଟ ଡକ୍ଟର ନିଧି ଗର୍ଗ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଗୋଟେ ବଢ଼ିଆ ବିଷୟ ଯୋଉଟାକି ଆମ ସମାଜରେ ଡେଲି ଡେଲି ଘଟଣା ଏସବୁ ଘଟୁଛି। ଯେମିତି ଏଇ ନିକଟ ଅତୀତରେ କିଛି କିଛି ଛାତ୍ରଛାତ୍ରୀ ଏସବୁ ଘଟଣା ଘଟଉଛନ୍ତି, ଆତ୍ମହତ୍ୟା କରୁଛନ୍ତି, ଆତ୍ମହୁତି ଦେଉଛନ୍ତି। ଏସବୁ ଯେଉଁ ମାନସିକତା, ଆମେ ଆତ୍ମହୁତି ବିଷୟରେ ଆଜି କଥା ହେବା। ଏଇ ଯେଉଁ ଆତ୍ମହୁତି ମାନସିକତା, ପେଟ୍ରୋଲରେ ଢାଳି ହେଇଯିବି, କିରୋସିନ ଢାଳି ହେଇଯିବି, ନିଆଁ ଲଗେଇଦେବି, ଏଇ ଯେଉଁ ମାନସିକତା, ଏଇ ଯେଉଁ ଖରାପ ମାନସିକତାଟା କାହିଁକି ଆସେ ମନକୁ?
ଏଇଟା ସେଇ ଲୋକଙ୍କର ଆସେ ଯିଏ ମାନେ ଭାବୁଛନ୍ତି କି ଗୋଟେ ତ ଡିପ୍ରେସନ୍, PSTD, ହଁ, ପୋଷ୍ଟ ଟ୍ରମାଟିକ୍ ଡିସଅର୍ଡ଼ର, କିଛି ବଡ଼ ଘଟଣାଟା ତାଙ୍କ ସାଙ୍ଗେ ହେଇଯାଇଛି, ଯେମିତି ସେକ୍ସୁଆଲ ହାରାସମେଣ୍ଟ ହେବା। ସେକ୍ସୁଆଲ ହାରାସମେଣ୍ଟ କି ମୋଲେଷ୍ଟେସନ୍ ହେଲେ ଗୋଟେ ନିଜକୁ ଖରାପ ଲାଗିବା, ଲଜ୍ଜା ହେବା, ସମାଜରୁ ଲଜ୍ଜା ହେବା କି ଆରେ ମୋ ସାଙ୍ଗେ କ'ଣ ହେଇଗଲା। ତାପରେ କିଏ ଶୁଣିବେନି ତାଙ୍କ କଥା, ଡେସ୍ପେର। ଆପଣ ସାଙ୍ଗରେ କିଛି ଘଟଣାଟା ହେଲା, ବଟ୍ କିଏ ଶୁଣିବାକୁ ନାହିଁ, କିଏ ବୁଝେଇବାକୁ ନାହିଁ, କିଏ ସାନ୍ତ୍ୱନା ଦେବାକୁ ନାହିଁ। ସେଇ ସମୟରେ ଏଇ ଆକ୍ଟଟା ବେସିକଲି ଦେଖାଏ କି ମୁଁ ପୋଡ଼ିଦେବି, ୟା ପରେ ତ ମୋତେ ନ୍ୟାୟ ମିଳିବ, ମୁଁ ମରିଗଲେ ତ ମୋତେ ନ୍ୟାୟ ମିଳିବ।
ଯଦି ସେଇ ସମୟରେ ନିଜକୁ ନିଜେ ପୋଡ଼ିଦେଲେ ତ ଏଇଟା ସମସ୍ୟାର ସମାଧାନ ନୁହଁ। ଯଦି ସାନ୍ତ୍ୱନା ଆମକୁ ଜଣେ ଦଉଛନ୍ତି, ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ କିମ୍ବା ଫ୍ରେଣ୍ଡ ସର୍କଲ ହୁଅନ୍ତୁ, ସେଠି କ'ଣ ଗୋଟେ ଲୋକର ମାନସିକତାର ପରିବର୍ତ୍ତନ ଆସିଯିବ?
ନିଶ୍ଚୟ, 100%। ଯଦି ଆପଣଙ୍କୁ ଫିଲ୍ ହେବ କି ହଁ, ମୋ କଥା କିଏ ତ ଶୁଣୁଛି, କିଏ ତ ବୁଝୁଛି, କିଏ ତ ମୋ ସାଙ୍ଗରେ ଅଛି, କିଏ ତ ମୋତେ ବୁଝେଇ ପାରୁଛି। ଗୋଟେ ଏନଭାୟରମେଣ୍ଟ ଚେଞ୍ଜ ବି ନିହାତି ଦରକାର। ଗୋଟେ ଜାଗାରେ ଆପଣ ଯେଉଁଠି ଅଛନ୍ତି କି ଆପଣଙ୍କୁ କିଏ ମଲେଷ୍ଟ କଲା କିମ୍ବା କିଏ ଆପଣଙ୍କୁ ହରେଇ ଦେଲା କି ଲଜ୍ଜିତ କରିଲା, ସେଇ ଜାଗାରେ ଯଦି ଆପଣ ଅଛନ୍ତି ଆଉ ବାରମ୍ବାର ତାଙ୍କ ମୁହଁଟା ଦେଖୁଛନ୍ତି, ଆପଣଙ୍କୁ ବାରମ୍ବାର ମନେ ପକେଇବ, ସେଇ ଜିନିଷଟା ଖରାପ ଲାଗିବ। ଏନଭାୟରମେଣ୍ଟ ଚେଞ୍ଜ ବି ନିହାତି ଦରକାର। ଯଦି ସେଇ ଜାଗାରେ କିଛି ଅସୁବିଧା ହେଇଛି, ଆପଣ ସେଇ ଜାଗାରୁ ଦୂରେଇ ଯାଆନ୍ତୁ, ଆପଣ ଆଉ କେଉଁଠିକୁ ପଳାନ୍ତୁ କିମ୍ବା ସେଇ ଲୋକକୁ ସେଇଠୁ ନେଇଯାଆନ୍ତୁ ଆଉ ତାଙ୍କୁ ଶୁଣନ୍ତୁ। ଆଡ଼ଭାଇସ୍ ଦିଅନ୍ତୁ କି ନ ଦିଅନ୍ତୁ, ବଟ୍ ଶୁଣନ୍ତୁ ନନ୍ ଜଜମେଣ୍ଟଲି। ହଁ, କ'ଣ ହେଲା କ'ଣ ନାହିଁ, ଠିକ୍ ଅଛି, ଆମେ ତୋ ସାଙ୍ଗରେ ଅଛୁ। ସେଇ ଜିନିଷଟା ଯେବେ ବି ଆପଣ କାହାକୁ ବି କହିବେ, ହଁ, ମୁଁ ତୋ ସାଙ୍ଗରେ ଅଛି, ମୁଁ ବୁଝିପାରୁଛି ତୋର କ'ଣ ଅସୁବିଧା ହେଇଛି, ଏତିକି ଜିନିଷରେ କନଫିଡେନ୍ସ ଲେଭେଲ୍ ଗୋଟେ ବଢ଼ିଯିବ। ସେ ଫିଲ୍ କରିବନି କି ମୋତେ କିଏ ଶୁଣୁନାହାନ୍ତି, ମୋ ସାଙ୍ଗେ ଯାହା ହେଲା କିଏ ନ୍ୟାୟ ଦେବାକୁ ନାହାନ୍ତି। ଯେଉଁ ସମୟରେ ତମକୁ ଏମିତି ଫିଲ୍ ହେଉଛି ଆଉ ତ ମୋ ପାଖେ ବାଟ ହିଁ ନାହିଁ, ମୁଁ ମୋ ମୁଣ୍ଡ ପିଟି ପିଟି ସମସ୍ତଙ୍କୁ କହିଲି କରିଲି, ବଟ୍ କିଏ ବି ମୋ କଥା ଶୁଣୁନାହାନ୍ତି, ସେଇ ସମୟରେ ଲୋକ ଭାବନ୍ତି କି ଆମେ ଏକା ହେଇଗଲୁ।
ଏକା ହେଇଗଲୁ।
ଆଉ ମୁଁ ଯଦି ମୋର ମେସେଜଟା ମୁଁ ସମସ୍ତଙ୍କୁ କହିବା ଚାହୁଁଛି, ତାହେଲେ ଏବେ ମୋତେ ଏଇଆ କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ସେଇ ସମୟରେ ଲୋକ ଏମିତି କରନ୍ତି।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ରହିବ, ଯେମିତି କୁହନ୍ତୁ କିଛି ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଥାନା ଆଗରେ ଆମେ ଆତ୍ମହୁତି ଦେବୁ, ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବୁ। ଯେମିତି ବାଲେଶ୍ୱର ୟୁନିଭର୍ସିଟିରେ ହେଲା, ଫକୀରମୋହନ ୟୁନିଭର୍ସିଟିରେ ହେଲା ଯେ ଜଣେ ଛାତ୍ରୀ ନିଜକୁ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲେ। ସେଇଠି ଜଣେ ଚାହିଁଥିଲେ ବି, କାହିଁକିନା କଲେଜ ଏଡ଼େ ବଡ଼ କ୍ୟାମ୍ପସ୍, ୟୁନିଭର୍ସିଟି ଏଡ଼େ ବଡ଼ କ୍ୟାମ୍ପସ୍, ସେ ତାର ଢାଳିଲା ନିଜ ଉପରେ ପେଟ୍ରୋଲଟା ଢାଳିଲା, ସେ ସମୟରେ ବି ଅନ୍ୟମାନେ ତାକୁ ରୋକି ଦେଇ ପାରିଥାନ୍ତେ। ସେ ସମୟରେ ବି ତାର ମାଇଣ୍ଡଟାକୁ ବି ଡାଇଭର୍ଟ, ଯେତେବେଳେ ଧରିକି ଆସିବ ପେଟ୍ରୋଲଟା ଜଣେ, କେହି ତ ଦେଖିଥିବେ କି ସେ ଢାଳିବା ପୂର୍ବରୁ ତାର ସେ ଯୋଉ ମାନସିକତା, ଯେତେବେଳେ ଢାଳି ହେଲା ସେତେବେଳେ ତାର ସେଇ ମାନସିକତାଟା କେମିତି ଥିଲା?
ଯାହା ମୁଁ ଶୁଣିଛି କି ସେ ଯାଇଥିଲା ପ୍ରିନ୍ସିପାଲ ରୁମକୁ, ତାପରେ ସେଇ ଘଟଣାଟା ଘଟିଲା। ଯେଉଁ ସମୟରେ ସେ ଯାଇଥିବ, ସେ ଧମକି ଦେଇଥିବ କି କ'ଣ କିଛି କହିଥିବ କି ମୁଁ ଏମିତି କରିଦେବି। ସେଇ ସମୟରେ ଯଦି ତାକୁ ରୋକି ଦେଇଥାନ୍ତା ଜଣେ କି କାହା ତା କଥା ତାକୁ ବସେଇକି ପାଣି ପିଏଇକି କହିଥାନ୍ତା, ହଁ କୁହ, କ'ଣ ହେଲା, କ'ଣ ଅସୁବିଧା ହେଲା, ସେଇ ସମୟରେ ବି ଯଦି କିଏ ସେମିତି କହିଦେଇଥାନ୍ତା କି ତାକୁ ବୁଝେଇ ଦେଇଥାନ୍ତା, ସେ ଭାବି ମାନେ ସିଏ ତାର ସେଇ ମାଇଣ୍ଡ ସେଟ୍ଟା ସେଇ ସମୟରେ ସେଇଟା କଣ୍ଟ୍ରୋଲ ହେଇଯାଇଥାନ୍ତା ଆଉ ଏତେ ବଡ଼ ଘଟଣାଟା ଘଟି ନଥାନ୍ତା।
ଯଦି ଜଣେ ରାଗ ମୁଡରେ ଏଇ ଯୋଉ ଚରମ ପଦକ୍ଷେପ, ମାନେ ଶେଷ ପଦକ୍ଷେପ ବୋଲି ଭାବିକି ଯୋଉଟେ ଖରାପ ଇଏ କରିବ, ନିଷ୍ପତ୍ତି ନେବ ଯେ ନାଇଁ ମୁଁ ମରିବି, ଆମେ ସେଠି କେତେ ସମୟ ତାକୁ ସେଇ ଟାଇମଟା କେତେ ସମୟ ଟାଇମଟାରେ ଡାଇଭର୍ଟ କରେଇଦେଲେ ସେ ଜିନିଷଟା ଭୁଲିଯାଏ?
ଦେଖନ୍ତୁ, ଏଇ ଯୋଉ ଜିନିଷ ହୁଏ ନା, ଆତ୍ମହତ୍ୟା ହଉ କି ଆତ୍ମହତ୍ୟା ହଉ, ଏଇଟା ସବୁ ସ୍ପର ଅଫ୍ the ମୋମେଣ୍ଟରେ ହୁଏ। ଯେବେ ବହୁତ କ୍ରୋଧ ଥାଏ, ମଣିଷ ଆଉ କିଛି ଭାବି ପାରେନି ଆଉ ତାକୁ ଲାଗେ ଏଇଟା ହିଁ ସଲ୍ୟୁସନ୍ ଅଛି ମୋ ପାଖେ, ଏଇଟା କଲେ ହିଁ ମୋ ପାଖେ ଆଉ ସଲ୍ୟୁସନ୍ ହିଁ ନାହିଁ, ଏଇଟା ହିଁ ସଲ୍ୟୁସନ୍। ସେଇ ସମୟରେ ଲୋକ ସେଇ ଜିନିଷଟା କରେ ଆଉ ବହୁତ କରେଜ ଦରକାର ଏମିତିଆ ଜିନିଷ କରିବାକୁ। ବଟ୍ ସେଇ ସମୟରେ କିଏ ହାତ ଧରିଦେଲେ କି ତାକୁ ବାନ୍ଧିଦେଲେ, ବାନ୍ଧିଦେଲେ ମାନେ ଭିଡ଼ି ଆଣିଲେ କି ତାକୁ ବୁଝେଇ ଦେଲେ କି ଥଣ୍ଡା ପାଣି ପକେଇଦେଲେ, ସିଏ ନର୍ମାଲ ହେଇଯିବ।
ନର୍ମାଲ।
ସେଇ ସମୟ ପାଇଁ ସେଟା ଅଟକିଯିବ। ଆଉ ତାପରେ ତାଙ୍କୁ ସରାଉଣ୍ଡ କରନ୍ତୁ with people who are willing to listen. ସେ ତ କଥା ହେବା ଚାହୁଁଛନ୍ତି, ତା କଥା ବୁଝିବା ଚାହୁଁଛନ୍ତି, ତାକୁ ଆଡ଼ଭାଇସ୍ ଦେବା କି ଏଇଟା କର, ସେଇଟା, ନୋ। ସେଇ ସମୟରେ ଖାଲି ଶୁଣିବା ଦରକାର, ହଁ, ସେ କ'ଣ ଫିଲ୍ କରୁଛି। କାହିଁକି ଯଦି ଗୋଟେ ମଣିଷ ଏତେ ପର୍ଯ୍ୟନ୍ତ ଭାବି ସାରିଛି, ମାନେ ସେ ବହୁତ କିଛି କଥା ଭାବିଛି, ତା ମନ ଭିତରେ ବହୁତ ସାରା କଥା ଅଛି ଯେ ସେଇଟା ସେ କହିବାକୁ ଚାହୁଁଛି କି ଆରେ ମୋର ଏଇଟା ପ୍ରୋବ୍ଲେମ୍ ଅଛି କି ମୋର ଏଇଟା ସଲ୍ୟୁସନ୍ ହେଇନି କି ମୋର ଏଇଟା ଅସୁବିଧା ହେଉଛି। ଜଣେ ଯେବେ ସେଇ ଜିନିଷଟା କହୁଛି, ତାକୁ ଶୁଣ, listen. Listening is an art. ଯଦି ଆପଣ ଶୁଣିବେ ତ ସେଇ ମ୍ୟାଟରଟା ଦବିଯିବ, କମିଯିବ, ମନ ହଲକା ହେଇଯିବ। ମନ ହଲକା ହେଲେ ଲୋକକୁ ଶାନ୍ତି ମିଳିବ ଆଉ ସିଏ ଏତେ ବଡ଼ ଷ୍ଟେପଟା ନେବ ନାହିଁ।
ଆଉ ଗୋଟେ କଥା ହେଲା ମ୍ୟାଡ଼ାମ, ଯେତେବେଳେ ସେ ସବୁ ଜିନିଷ ଗୁଡ଼ା ମୁଣ୍ଡକୁ ଆସେ, ଆତ୍ମହତ୍ୟା ବା ଆତ୍ମହତ୍ୟା, ସେତେବେଳେ ଧରନ୍ତୁ ମୁଁ ଏକା ଅଛି, ମୁଁ ଆତ୍ମହତ୍ୟା ଆଜି କରିଦେବି, ଇଏ କରିବି, ସେ କରିବି। ଏଇଠୁ ଜଣେ ଏକା ଯେତେବେଳେ ପର୍ସନାଲି ଥିବ, ଏକା ଗୋଟେ ଘର ଭିତରେ ଥିବ, ସେଠି କେମିତି ଜଣେ ଡାଇଭର୍ଟ ହେଇପାରିବ?
ଦେଖନ୍ତୁ, ଆପଣ ଏକୁଟିଆ ଅଛନ୍ତି, ତା ପାଇଁ ଆପଣ ଭାବୁଛନ୍ତି, ଆପଣ ପ୍ଲାନିଂ କରିବା ଆରମ୍ଭ କରିଦେଇଛନ୍ତି, ବଟ୍ ସେଇଟା ଗୋଟେ ଦିନରେ ଗୋଟେ ସମୟରେ ହୁଏନି। ସେଇଟା ବହୁତ ଦିନରୁ ଆପଣ ମନ ଭିତରେ ଚାଲିଛି। ଆଜି ଆପଣ ଏକୁଟିଆ ଅଛନ୍ତି ତ ଆପଣ ତାକୁ ଆକ୍ସନରେ କନଭର୍ଟ କରିବା ଚାହୁଁଛନ୍ତି, ବଟ୍ ମନ ଭିତରେ ସେଇଟା କେବେଠୁ ଚାଲିଛି। ସୋ ଏମିତି ସିଚୁଏସନ୍ ଯଦି ଆଭଏଡ଼ କରିବା ଚାହୁଁଛନ୍ତି, ଆଗେ କାହା ସାଙ୍ଗେ କଥା ହୁଅନ୍ତୁ କି ଯଦି ଏକୁଟିଆ ଅଛନ୍ତି ବାହାରକୁ ପଳାନ୍ତୁ, ହଁ, କି କେଉଁ ସାଙ୍ଗକୁ କଲ୍ କରନ୍ତୁ କି ସେ ଶୁଣିବ। ମୋ ପାଖେ ବହୁତ ସେମିତି କଲ୍ ଆସେ କି ମ୍ୟାଡ଼ାମ୍, ମୋର ଇଚ୍ଛା ହେଉଛି ଏଇଟା କରିବାକୁ, ମୁଁ ଚାହୁଁନି, ବଟ୍ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି, ମୁଁ କ'ଣ କରିବି?
କଣ୍ଟ୍ରୋଲ
ତାପରେ ଆମେ ତାଙ୍କ କଥା ଶୁଣୁ କି ଆଚ୍ଛା, କ'ଣ ହେଲା, କ'ଣ ଅସୁବିଧା। ସେଇଟା କହିସାରିଲା ପରେ ତାଙ୍କୁ ଶାନ୍ତି ଲାଗେ। ଆମେ କହୁଛୁ ହାଲକା ହେଇଯାଏ ଯାଆନ୍ତି।
ହାଲକା ହେଇଯାଏ ମନ।
ସେ ଯେଉଁ ହାଲକା ହେଇଯାଆନ୍ତି, ତାପରେ ସେ ମୁଣ୍ଡରେ ଏତେ କଥା ସେ ଭାବୁନାହାନ୍ତି। ବ୍ରିଦିଂ ଏକ୍ସରସାଇଜ କରିବା କଥା, ପ୍ରାଣାୟାମ କରିବା କଥା କିମ୍ବା କିଛି go and spend time in the nature, ନେଚରରେ ବସନ୍ତୁ, ସେଇଟା ବି ଆପଣଙ୍କର ମନ ହାଲକା କରିବ, ଶାନ୍ତି କରିବ। ସେଇ ଗୀତ ଲଗେଇ ଦିଅନ୍ତୁ, ଭଲ ହାପି ସଙ୍ଗ ଶୁଣିଲେ ମାଇଣ୍ଡ ଡାଇଭର୍ଟ ହେଲା, କି କିଛି ମୁଭି ଲଗେଇଦେଲେ ଲାଫିଂ ବାଲା, ହସିଲେ, କମେଡ଼ି ମୁଭି, ସେଥିରେ ବି ଆପଣଙ୍କର ମନ ଡାଇଭର୍ଟ ହେବ।
ମ୍ୟାଡ଼ାମ, ଏଇଠି ଆଉ ଗୋଟେ ପ୍ରଶ୍ନ ରହିବ। ବର୍ତ୍ତମାନ ୟଙ୍ଗ ଜେନେରେସନ ଏଇସବୁ କାମକୁ ବେଶୀ ଆପଣଉଛନ୍ତି, କାରଣଟା କ'ଣ?
ଆଜ୍ଞା, ଆମର ଲାଇଫ୍ ଆଗରୁ ବହୁତ ଅଧିକା ଷ୍ଟ୍ରେସଫୁଲ୍ ହେଇଯାଇଛି। ଆମର ଲାଇଫଷ୍ଟାଇଲ୍ ବି ଷ୍ଟ୍ରେସଫୁଲ୍। ଆମେ ବହୁତ ଜିନିଷ, ଗୋଟେ ଲାଇଫ୍ ଆମେ ପାଇଛୁ, ସେଥିରେ ବହୁତ ସାରା ଜିନିଷ କରିବା ଚାହୁଁଛୁ। ଭଲ ଷ୍ଟୁଡେଣ୍ଟ ବି ହେବି, ଭଲ ସୋସିଆଲ ମିଡ଼ିଆରେ ବହୁତ ଭଲ ହେବି, ମୋର ବହୁତ ସାରା ସାଙ୍ଗ ଥିବେ, ମୋତେ ସମସ୍ତେ ଭଲ ପାଇବେ, ମୋତେ ଟିଚର୍ ମାନେ ବି ସମସ୍ତେ ଭଲ ପାଇବେ, ମୁଁ କୁଲ୍ ବି ଦେଖିବା କଥା। ସବୁ ପ୍ରେସର ନିଜ ଉପରେ ନେଇଯାଉଛନ୍ତି। ମା ବାପାଙ୍କର ପ୍ରେସର, ଘର pressure, societal pressure, friends, peer pressure. ସେଇ ଜିନିଷରେ ସେ କେବେ ମାନେ ବୁଡ଼ି ଯାଆନ୍ତି, ସେ ବି ନିଜେ ଜାଣିପାରୁନାହାନ୍ତି।
ସେଠି କେମିତି ଜଣେ ଡାଇଭର୍ଟ ହବ?
ଏକ୍ସପେକ୍ଟେସନ୍ ନିଜରୁ ରିଏଲିଷ୍ଟିକ୍ ରଖନ୍ତୁ। If I am not a topper, it's okay. I am an average student, it's okay. I am not a good in sports, I might be good in arts. ମୁଁ ଆର୍ଟ ଭଲ କରିପାରେ। ମୁଁ ସାଇଣ୍ଟିଷ୍ଟ ହେବିନି, ମୁଁ ଗୋଟେ ଟିଚର ହେବି, it's okay. ସବୁ roles in life are important. ଆପଣ କେଉଁ ଗୋଟେ ରୋଲ୍ରେ ଫିଟ୍ କରିବେ ସେଇଟା ଦେଖନ୍ତୁ, ଯେଉଁଥିରେ ଆପଣ ଖୁସି ରହିବେ। ସବୁଠୁ ଭଲ ଇମ୍ପୋର୍ଟାଣ୍ଟ ହେଲା ହ୍ୟାପିନେସ୍ ଇଣ୍ଡେକ୍ସ। ଆପଣ ହ୍ୟାପି ରହୁଛନ୍ତି ନା ଗୋଟେ କାମ ପାଇଁ ଯାଉଛନ୍ତି, ଆପଣ ସାଇଣ୍ଟିଷ୍ଟ ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ବଟ୍ ଦିନକୁ ଦିନ ଆପଣ ବହୁତ ହଁ, କଷ୍ଟ ପାଉଛନ୍ତି, ଆପଣଙ୍କର ଇଚ୍ଛା ହିଁ ନାହିଁ।
Work pressure ଟା ବେଶୀ
If you enjoy your work, you don't feel the pressure of your work. If ଯଦି ଆପଣ ନିଜେ ଏତେ ରିପୋର୍ଟିଂ କରୁଛନ୍ତି, ବଟ୍ ଆପଣ ଏନ୍ଜୟ କରୁଛନ୍ତି ସେ କାମକୁ, ତାହେଲେ ଆପଣ ସେଇ ପ୍ରେସରଟା ଫିଲ୍ କରିବେନି। ଯଦି ଆପଣ ଏନ୍ଜୟ କରୁନାହାନ୍ତି, ଗୋଟେ ବାଧ୍ୟ ହେଇକି ସେ କାମ ଦିନ ରାତି କରିଚାଲିଛନ୍ତି, ଗୋଟେ ବର୍ନ ଆଉଟ୍ ହେଇଯିବ, ପ୍ରେସର ଫିଲ୍ କରିବେ। ତ ସେଇଟା କେତେ ଦିନ ଚାଲିପାରିବ? ଗୋଟେ ଦିନ ନାଇଁ ବାବା, ହେଇପାରୁନି। So let's not come to that point. ଆମକୁ ଆମ ୱାଣ୍ଟସ୍, ଏକ୍ସପେକ୍ଟେସନ୍ ସବୁ ରିଅଲିଷ୍ଟିକ୍ ରଖିବା କଥା। ଠିକ୍ ଅଛି, କେଉଁ ଜିନିଷରେ ମୁଁ ଭଲ ଅଛି, କେଉଁ ଜିନିଷରେ ମୁଁ ଭଲ ନୁହେଁ। କେତେ ଥର ସିଚୁଏସନ୍, ମୁଁ ବହୁତ ଭଲ ଅଛି ଗୋଟେ ଇଏରେ, ବଟ୍ ମୋର ସିଚୁଏସନ୍ ନାହିଁ, ପଇସା ନାହିଁ, ମୁଁ ସେଇଟା ଆଗକୁ ବଢ଼େଇ ପାରୁନି। It's okay, life is like that.
Madam, ଏଠି ୟଙ୍ଗ ମାସ୍କୁ ଆପଣ କ'ଣ ମେସେଜ ଦେବେ? ଆଜ୍ ଏ ସାଇକୋଲୋଜି ଡକ୍ଟର ଆପଣ କ'ଣ ମେସେଜ ଦେବେ, ଏଇସବୁ ଜିନିଷ ଆସିଲେ କେମିତି ଆଭଏଡ଼ କରିବେ?
ଦେଖନ୍ତୁ, ଯଦି ଲାଇଫରେ କିଛି ବି ଗୋଟେ ଚ୍ୟାଲେଞ୍ଜ ଆସୁଛି, that does not mean it is the end of life. There are more things in life to be happy about, grateful about. You have a life, you are alive. That is the biggest boon that you have. You can do things only if you are alive. First thing, live. Enjoy the minimal things that you have in life. Having a body, having all your limbs, toes, everything, feel that gratitude. Having hair on your head is also a blessing for you. So count your blessings every day. Every day write 5 blessings in your life. Feel grateful before you go to bed. Think the morning you wake up, say thanks that you have another day. A lot of people die in sleep. So if you have another day, you have another opportunity, and if there is a challenge, there will be something good behind it also. So don't succumb to all the challenges. Feel the light is there, not at the end of the tunnel, but even before it, if you think of it.
ଦର୍ଶକ ବନ୍ଧୁ, ଇଏ ଥିଲେ ଡକ୍ଟର ନିଧି ଗର୍ଗ, ସାଇକୋଲୋଜିଷ୍ଟ ଡକ୍ଟର ନିଧି ଗର୍ଗ। ସେ ବଢ଼ିଆ ଭାବେ ଏସବୁ ଜିନିଷକୁ ବୁଝାଉଥିଲେ। ୟଙ୍ଗ ମାସ୍ ଯେତେବେଳେ ଡିପ୍ରେସନକୁ ଆସିଯାଉଛନ୍ତି, ଡକ୍ଟର ସାଇକୋଲୋଜିଷ୍ଟ ନିଧି ଗର୍ଗଙ୍କ କଥା ଶୁଣନ୍ତୁ ଆଉ ତାଙ୍କୁ ବି ଫଲୋ କରନ୍ତୁ। ରହୁଛି, ନମସ୍କାର।
Thank you.